ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ହେଉଛି ସମସ୍ତେ ତ ଜାଣିସାରିଥିବେ ଯେ ଏସ୍ବିଆଇର ଯେଉଁ କ୍ଲାର୍କ ଆମେ ପକେଇଥିଲୁ, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଉ ଚାଲନ୍ତୁ, ଆଜି ହେଉଛି କେମିତି ଆଡ଼ମିଟ୍ କାର୍ଡ଼ ବାହାରୁଛି ବା ଅନଲାଇନ୍ରେ କେମିତି ଆଡ଼ମିଟ୍ କାର୍ଡ଼ ବାହାରା ଯାଉଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି ଆଉ ମୋ ନିଜ ଲାଇଭ୍ ହେଉଛି ଆପଣମାନଙ୍କୁ କାଢ଼ିକି ଦେଖେଇବି। ଚାଲନ୍ତୁ ମୋ ସହିତ।
ସେଇଠିକୁ ସିମ୍ପଲ୍ ସେ ଯିବେ, educationindialive.com click କରିଦେବେ। ଏଇଟା କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଫ୍ରଣ୍ଟ ପେଜ୍ଟା ଆସୁଛି ନା ଏଜୁକେସନ୍ ଇଣ୍ଡିଆ, ସେଇଟାକୁ ଆଉ ଥରେ ଡବଲ୍ କ୍ଲିକ୍ କରିଦେବେ। ତାପରେ ତଳକୁ ତଳକୁ ଯିବେ। ତଳକୁ ତଳକୁ ଆପଣମାନେ ଯେତେବେଳେ ଯିବେ, ସେତେବେଳେ ଦେଖିପାରୁଥିବେ ଏଇଠି ଗୋଟେ ବାହାରୁଛି ଆଡ଼ଭର୍ଟାଇଜମେଣ୍ଟ ଭଳିଆ। ଏଇଟାକୁ ଆପଣମାନେ ଡବଲ୍ କ୍ଲିକ୍ କରିଦେବେ। ଏଇଟାକୁ ଆପଣମାନେ ଡବଲ୍ କ୍ଲିକ୍ କରିସାରିଲା ପରେ ଆପଣମାନେ ଆଉ ଗୋଟେ ଯେଉଁ ପେଜ୍ ବାହାରିବ, ଏଇଠି ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି SBI clerk admit card direct link। ଏଇଟାକୁ ଆପଣମାନେ କ୍ଲିକ୍ କରିଦେବେ ସିମ୍ପଲ୍ ସେ। ଏଇଠି ଦେଖିପାରୁଥିବେ ହିନ୍ଦୀ କି ଇଂଲିଶ କ୍ଲିକ୍ କରିବା ପାଇଁ କହୁଛି। ଆପଣମାନେ ହେଉଛି ଇଂଲିଶ କି ହିନ୍ଦୀ ବି କରିପାରିବେ। ଆଉ ଏଇଠି ଆପଣମାନେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେଇଟା ଆପଣମାନେ ଦେବେ। ଆଉ ଗୋଟେ କଥା, ଆପଣମାନେ ଡେଟ୍ ଅଫ୍ ବାର୍ଥଟା ପୁରା ସିନସିୟରଲି ଦେବେ। କେମିତି ଦେବେ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆପଣ ଆପଣଙ୍କର ଡେଟ୍ଟା ଦେବେ। ଡେଟ୍ ଦେଇସାରିଲା ପରେ ନା ଆପଣ କ'ଣ କରିବେ, ଏଇଠି ଯେଉଁ ଚିହ୍ନଟା ଦେଖିପାରୁଥିବେ, ଏଇ ଯେଉଁ ଚିହ୍ନଟା, ଏଇ ଚିହ୍ନଟାକୁ ଦେବେ। ଏଇ ଚିହ୍ନଟା ଦେଇ ସାରିଲା ପରେ ତାପରେ କ'ଣ ଦେବେ ନା ମନ୍ଥଟା ପକାଇଦେବେ। ମନ୍ଥ ପକାଇ ସାରିଲା ପରେ ଇୟର୍ଟା ଆପଣମାନେ କେମିତି ପକାଇବେ ନା, ଧର ମୋର ଇୟର୍ଟା ହେଉଛି 2001। 2001 ମାନେ ମୁଁ ହେଉଛି କ'ଣ କରିବି ନା 01 ପକାଇବି, ପୁରା ଟୋଟାଲଟା ପକାଇବିନି। ତ ଏଇଟା କରିସାରିଲା ପରେ ମୁଁ 01ଟା ପକାଇଦେଲି। ତାପରେ ଏଇଠି ସିମ୍ପଲ୍ ସେ ଆପଣମାନେ ଯେମିତି କ୍ୟାପଚା କୋଡ଼୍ ପକାଇବା କଥା, କ୍ୟାପଚା କୋଡ଼୍ ପକାଇଦେବେ। ତାପରେ ଏଇଟା ଦେଖିପାରୁଥିବେ, ଲଗ୍ଇନ୍ରେ କ୍ଲିକ୍ କରିଦେବେ। ମୁଁ ବୋଧେ ଡେଟ୍ ଅଫ୍ ବାର୍ଥର ଭୁଲ ଟିପିଦେଲି, ଆଉ ଥରେ ମୁଁ କହିଦେଉଛି। ଏଇଟା କ୍ଲିକ୍ କରିବେ, ଏଇଟା କ୍ଲିକ୍ କରିବେ, 01। ଓକେ, ମୁଁ ଏଇଟା ଦେବା ପାଇଁ ଭୁଲି ଯାଇଥିଲି, ଏଇ ଚିହ୍ନଟା ଦେବା ପାଇଁ ଭୁଲି ଯାଇଥିଲି ବୋଲି ମୋର ହେଲାନି। ଆପଣମାନେ ବି ସେ ଭୁଲଟା କରିବେନି। ତାପରେ ଏବେ ଦେଖିପାରୁଥିବେ ମୁଁ ଠିକ୍ସେ କରିଦେଇଛି। ଏବେ ହେଉଛି ମୁଁ ଏଇଟାକୁ ଲଗ୍ଇନ୍ କରୁଛି। ତ ଦେଖିପାରୁଥିବେ, ମୋର ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇଲି ଯେ ହେଉଛି ମୋର ହେଉଛି ଆଡ଼ମିଟ୍ କାର୍ଡ଼ ଏଇଟା ଆସିଯାଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୋର ସେଣ୍ଟର ପଡ଼ିଛି ହେଉଛି ରାଜା କିଶୋର ଚନ୍ଦ୍ର ଏକାଡେମୀ ଅଫ୍ ଟେକ୍ନୋଲୋଜି, ନୀଳଗିରି, ରାଜବାଟୀ, ବାଲେଶ୍ୱର, ଓଡ଼ିଶା। ଏଇଠି ହେଉଛି ମୋର ସେଣ୍ଟର ପଡ଼ିଛି। ଆଉ ମୋର ହେଉଛି ଏକ୍ଜାମ୍ ହେଉଛି 6 ତାରିଖ ଅଛି, ମାନେ ଶନିବାର ଦିନ ଅଛି। ଆଉ ହେଉଛି ମୋର ରିପୋର୍ଟିଂ ଟାଇମ୍ ହେଉଛି 3ଟା 30ରେ ଅଛି। ଆଉ ଆପଣମାନେ ବି ଏମିତି ପୁରା ସିମ୍ପଲ୍ ସେ ଆଡ଼ମିଟ୍ କାର୍ଡ଼ ବାହାର କରିପାରିବେ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.